ସେବାପକ୍ଷ ଅବସରରେ ବିଜେପି ଦଳ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ଦଳ ତରଫରୁ ଠାକୁରମୁଣ୍ଡାଠାରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର ମାସ 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଦଳ ପକ୍ଷରୁ ସେବାପକ୍ଷ କାର୍ଯ୍ୟକ୍ରମ ଆୟୋଜିତ ହେଉଅଛି। ସେବାପକ୍ଷ ପରିପ୍ରେକ୍ଷୀରେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଆଦି ଆୟୋଜିତ କରାଯାଉଛି। ଏଥିନିମନ୍ତେ ଦଳ ପକ୍ଷରୁ ଠାକୁରମୁଣ୍ଡା ନିକଟ ରୁଗୁଡ଼ିପେଡ଼ାଠାରେ ଆୟୋଜିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କେଉଁଝର ସାଂସଦଙ୍କ ପ୍ରତିନିଧି ତାରାକାନ୍ତ ପଟ୍ଟନାୟକ, କରଞ୍ଜିଆ ଏସ୍ଡିଏମ୍ଓ ଡକ୍ଟର ଅନିତା ସିଂ, ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତଥା ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ନାୟକ, ସେବା ପକ୍ଷର କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସଂଯୋଜକ ବିମଳ କୁମାର ସେନାପତି, ଠାକୁରମୁଣ୍ଡା ଓ ମହୁଲଡିହା ମଣ୍ଡଳ ସଭାପତି ରଣଜିତ ବେହେରା, ଜଗଦୀଶ ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟିର ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଠାରୁ ମହାତ୍ମା ଗାନ୍ଧୀଙ୍କର ଅକ୍ଟୋବର 2 ତିଥି ପର୍ଯ୍ୟନ୍ତ ଇଏ ହେଲା ସେବା ପକ୍ଷ 15 ଦିନ। ଏଇ 15 ଦିନରେ ସେବା ପକ୍ଷ ବୋଲିକି ଆମେ ନାମକରଣ କରୁଛୁ ଭାରତୀୟ ଜନତା ପାର୍ଟିରୁ। ଇଏ ସବୁ ଗାଁର ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ମେଡ଼ିକାଲ ସେବା, ବ୍ଲଡ଼ ଡୋନେସନ୍, ସ୍ୱଚ୍ଛ ଭାରତ ବା ସ୍ୱଚ୍ଛତା କରିବା, ଏସବୁ ଆମ ସେବା ସପ୍ତାହ ପକ୍ଷରେ ଯାଏ। ଆଉ ସେବା ସପ୍ତାହ ବୋଲିକି ଆମେ ଆଉ ଗୋଟେ ପାଳନ କରିବୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମତିଥି ଏଇ କାଲି ପରଦିନ 25 ତାରିଖ ଠୁ ଅକ୍ଟୋବର 2 ତାରିଖ, ଇଏ ସେବା ସପ୍ତାହ ବୋଲିକି ଆମେ ପାଳନ କରିବୁ। ସେଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବିଭିନ୍ନ ସ୍ୱାସ୍ଥ୍ୟ ଶିବିରରେ ଯାହା ଥିବେ ରୋଗୀ ସେବା କରିବା, ଗାଁ ଗହଳିରେ କ୍ୟାମ୍ପ କରିବା, ମାନେ ଗରିବ ଲୋକଙ୍କର ଗାଁରେ, ଏଭଳି ଅନେକ ସେବା ଜିନିଷରେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ସବୁ ସହଯୋଗ କରନ୍ତି। ସେଇ ସେବା ପକ୍ଷ ଭିତରେ ଆଜିର ମେଡ଼ିକାଲ କ୍ୟାମ୍ପଟି, ଏଠି ଯେଉଁ ମେଡ଼ିକାଲ ମେଳା ହେଇଛି, ମେଡ଼ିକାଲ କ୍ୟାମ୍ପ ହେଇଛି, ଏଥିରେ ଆଜି ସବୁ ଆମର ସବ୍ ଡିଭିଜନ ସ୍ତରର ଡକ୍ଟର୍ସ ବିଭିନ୍ନ ବିଭାଗରୁ ଆସିକି ଏଥିରେ ବିନା ମୂଲ୍ୟରେ ଔଷଧ ଦେବା, ଟେଷ୍ଟ କରିବା ଆଉ ଖାଦ୍ୟ ଦେଇକି ତାଙ୍କୁ ପଠାଇବା, ଏସବୁ କାର୍ଯ୍ୟକ୍ରମ ଆଜିକା ଦିନରେ ଅଛି। ତେଣୁ ସେବା ପକ୍ଷର ଡିଟେଲ୍ ବହୁତ ଅଛି। ଧନ୍ୟବାଦ।
ଠାକୁରମୁଣ୍ଡାରେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନ୍ମଦିନ ଥିଲା ଆମର ସେପ୍ଟେମ୍ବର 17 ତାରିଖ, ସେଇଠୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ଭାରତରେ ସେବା ପକ୍ଷ ଚାଲିଛି। ସେବା ପକ୍ଷ ଚାଲିଥିବା ହିସାବରେ ଆଜି ଆମର ସେଇ ଅନୁସାରେ ଆମର ଠାକୁରମୁଣ୍ଡାରେ ଆଜି ଆମେ ମାଗଣା ସ୍ୱାସ୍ଥ୍ୟ ଶିବିର ଆମର ଚାଲିଛି, ଯେଉଁଥିରେ କି ଆମେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ ମାଗଣାରେ ଔଷଧ ଯୋଗାଇବାର ମଧ୍ୟ ବ୍ୟବସ୍ଥା କରିଛୁ। ଆମର ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର, ଏବେ ମୋହନ ମାଝୀଙ୍କର ସରକାର ଚାଲିଛି ଏବଂ କରଞ୍ଜିଆର ଆମର ଯେଉଁ ପ୍ରିୟ ବିଧାୟକ ପଦ୍ମଚରଣ ହାଇବୁରୁଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ଯାହାଦ୍ୱାରା ଆମ ଅଞ୍ଚଳର ବହୁତ ଲୋକ ଆଜି ଉପକୃତ ହେଉଛନ୍ତି ଏବଂ ସେବା ପକ୍ଷରେ ସାମିଲ ହେଇଥିବା ସମସ୍ତଙ୍କୁ ଆମେ ମଧ୍ୟ ସାଧୁବାଦ ଜଣାଉଛୁ।
ଆୟୋଜିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ନେଇଥିଲେ। ଏଥିରେ କର୍ଣ୍ଣ ଗଳା ବିଶେଷଜ୍ଞ ଡକ୍ଟର ବିଶେଶ୍ୱର ଜ୍ୟୋତି, ଶିଶୁ ରୋଗ ବିଶେଷଜ୍ଞ doctor Subash Patra, doctor Gaurav Sardar, doctor Satyabrata Das, doctor Girish Chandra ଅଧିକାରୀଙ୍କ ସମେତ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଉପସ୍ଥିତ ରହି ଶିବିରରେ ଯୋଗ ଦେଇଥିବା ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ପ୍ରଦାନ କରିଥିଲେ। ଶିବିରରେ ବିଜେପି ସେବା ପକ୍ଷରୁ ଯୋଗେନ୍ଦ୍ରନାଥ ମହାନ୍ତ, ଅଞ୍ଜନ କୁମାର ତ୍ରିପାଠୀ, ଧର୍ମଜୟ ଦେବବ୍ରତ ବାରିକ, ଆଶିଷ ପାଣିଗ୍ରାହୀ, ରଞ୍ଜନ କୁମାର ମହାନ୍ତ, କୈଳାସ ମହାନ୍ତଙ୍କ ସମେତ ଜିଲ୍ଲାର ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, ଉପସଭାପତି ଜନାର୍ଦ୍ଦନ ବେହେରାଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।